ଆମର ଲମ୍ବା କାରିଆ ଲଙ୍କା ଛେଳି ନୁହେଁ, ଲଙ୍କା ଆମର ଲଙ୍କା ଛେଳି ଗୁଡ଼ା ଦେଇଛି। ଆମର ଛୋଟ କାନି ଆଉ ଦେଶୀ ଛେଳି କଳା।
ଲଙ୍କା କାନିଆ କଣ ବା?
ମାନେ ବଡ କାନ ଯୋଉରା।
ଓହୋ ହୋ ହୋ, ଯୋଉ ବଡ କାନ ବାଲା ଛେଳି ସିଏ ହଉଛି କଣ?
ଫାର୍ମ।
ମାନେ ଫାର୍ମ ଛେଳି ଗୁରା।
ହଁ।
ଆଉ ଆମର ଛୋଟ କାନ ଯୋଉଗୁରା ରହିଲା ସିଏ ହଉଛି ଦେଶୀ, ନାଇଁ?
ଦେଶୀ, ଦେଶୀ, ଆଜ୍ଞା, ଦେଶୀ।
ଇଏ ହଉଛି ସେଇ ମଟନ ଛୋଟ କାନ ବାଲା, ତାକୁ କଣ କହୁଛନ୍ତି? ଲଙ୍କା କାନିଆ। ଆଉ ଆପଣଙ୍କର ବହୁତ ସାରା କମେଣ୍ଟ ଭାଇ, ଫେସବୁକରେ, ଇନଷ୍ଟାରେ, ୟୁଟ୍ୟୁବରେ କମେଣ୍ଟ ଆସିଲା, ଭାଇ ଆମ ମୟୂରଭଞ୍ଜ କେବେ ଆସିବେ, କେଉଁଝର କେବେ ଆସିବେ? କିନ୍ତୁ ମୟୂରଭଞ୍ଜ ତ ଯାଇପାରିଲୁ, କିନ୍ତୁ କେଉଁଝରରେ ଆସି ପହଞ୍ଚି ଯାଇଛି। ବାପରେ, ମାନେ ପୋହଳା ମାଛ ସାଇଜ ଖାଲି ଦେଖନ୍ତୁ।
ମଟନ ରହିବ, ଘାଣ୍ଟ ରହିବ, ଭଜା ରହିବ, ଚିପ୍ସ ରହିବ, ଶାଗ ରହିବ, ସାଲାଡ ରହିବ।
ମଉସା, କୋଉଠୁ ଆସିଥିଲେ?
ଯାଜପୁର।
ଯାଜପୁର। ବାପରେ, ଖାଇବା କେମିତି ରହିଲା?
ଭଲ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦଶ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆପଣଙ୍କର ବହୁତ ସାରା କମେଣ୍ଟ ଭାଇ, ଫେସବୁକରେ, ଇନଷ୍ଟାରେ, ୟୁଟ୍ୟୁବରେ କମେଣ୍ଟ ଆସିଲା, ଭାଇ ଆମ ମୟୂରଭଞ୍ଜ କେବେ ଆସିବେ, କେଉଁଝର କେବେ ଆସିବେ? କିନ୍ତୁ ମୟୂରଭଞ୍ଜ ତ ଯାଇପାରିଲୁ, କିନ୍ତୁ କେଉଁଝରରେ ଆସି ପହଞ୍ଚି ଯାଇଛି।
ଫାଇନାଲି ଆମେ ଆସି ପହଞ୍ଚୁ ମାନେ ଘସିପୁରା ଥିବା OD9ରେ। ମାନେ ଏଠି ଆମେ ଶୁଣିଛୁ ଗୋଟେ ସ୍ପେଶିଆଲ ମଟନଟେ ମିଳେ। ମାନେ ଆମେ ତ ଶୁଣିଛୁ କଣ, ସମସ୍ତେ ଓଡ଼ିଶା ସାରା ଜାଣିଛନ୍ତି, କେଉଁଝର ମୟୂରଭଞ୍ଜ ସାଇଡ୍ରେ ପିଓର ଦେଶୀ ମଟନଟେ ମିଳେ କିନ୍ତୁ।
କିନ୍ତୁ ସେଟା କେତେ ଦୂର ସତ? କାହିଁକିନା ଆପଣଙ୍କର ତ ବହୁତ କମେଣ୍ଟ ଆସେ, ଆମେ ଖାଇବୁ ତାପରେ ସତଟା ଯାଇ କହିବୁ।
ଆଉ ଏବେ ଭିତରକୁ ଯିବା, କେମିତି କଣ ଟେଷ୍ଟ ଅଛି ଖାଇକି ଆପଣଙ୍କୁ ଜଣେଇବୁ।
ଆଉ ଆପଣଙ୍କର ଏରିଆରେ ପ୍ରଥମ ଭିଡ଼ିଓ କେଉଁଝରରେ। ସତ କଥା କହୁଛୁ, ଆମେ ବି ବହୁତ କଣ କହିଲେ ଏକ୍ସାଇଟେଡ୍ ଅଛୁ, କେମିତି କଣ ସ୍ୱାଦ ଥିବ। କିନ୍ତୁ ଏତିକି କହିବୁ ଭାଇ, ଭିଡ଼ିଓଟା ଯଦି ହୃଦୟକୁ ଛୁଇଁବ ନା, ନିଶ୍ଚୟ ସମସ୍ତଙ୍କ ପାଖକୁ ସେୟାର କରିବେ ଆପଣଙ୍କ ଏରିଆ।
ଆଉ ଲାଇକ୍ କରିବେ, ସେୟାର କରିବେ, ମନେ କରି ସବସ୍କ୍ରାଇବ କରିବେ।
ମାନେ ଭୁଲି ଯିବେନି। ଆଉ ଫାଇନାଲି ସୁଯୋଗ ମିଳିଲା ଘସିପୁରରେ ଭିଡ଼ିଓ କରିବା ପାଇଁ, କେଉଁଝର ଜିଲ୍ଲାରେ, ପୁଣି ଆମ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝରରେ। ଆଉ ଗୋଟେ ଜିନିଷ ମତେ ବେଶୀ ଖୁସି ଲାଗିଲା, ଆପଣ ଢାବାରେ ତ ଦେଖିଥିବେ, ବଡ଼ ବଡ଼ ଢାବାରେ ଏଇଭଳିଆ ସଜାନ୍ତି, କିନ୍ତୁ ଗୋଟେ ଛୋଟ ହୋଟେଲ OD9, ଗୋଟେ ଛୋଟ ହୋଟେଲ, କିନ୍ତୁ ଏତେ ସୁନ୍ଦର କରି ସେ ସଜେଇଛନ୍ତି ଭାଇ, ୟାକୁ ଦେଖି ହିଁ ଆମ ଗାଡି ଅଟକି ଯାଇଛି, ଏଇଭଳିଆ ଯୋଉ ସଜା।
ମାନେ ଏଠି ବାହାରେ ତ ଏଭଳିଆ ଚାକଚକ୍ୟ ହେଇଛି, ତ ଭିତରକୁ ଗଲେ ହିଁ ଜଣା ପଡିବ ତାର ପରିବେଶଟା କୋଉ ଭଳିଆ ରହୁଛି।
ଆଉ ଭିତରକୁ ଆସନ୍ତୁ। ଏଠି ଦେଖନ୍ତୁ, ସମସ୍ତେ ଖାଇବା ପୁରା ଏନ୍ଜୟ କରୁଛନ୍ତି। ଖାଇବା କେମିତି ହେଇଛି? ରେଡି ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମାନେ OD11 ଭୁବନେଶ୍ୱରରେ ଘାଣ୍ଟୁଛି, କିନ୍ତୁ ଆପଣଙ୍କର ଏଟା OD9। କଣ ଏମିତି OD9 କାହିଁ ଦେଲେ ନାଁଟା?
ଗୋଟେ କେବିନ ପଡ଼ିଥିଲା ଆଜ୍ଞା।
ଏଇଟା ଆଗ ଗୋଟେ କେବିନ ଥିଲା?
ଆଜ୍ଞା।
ତାପରେ?
ସେ ଆଗରୁ ଗୋଟେ ସିମ୍ପଲ କେବିନ ଥିଲା, ଯୋଉଟା ଆପଣ ଫୁଲ ଗଛ ଦେଖୁଛନ୍ତି ଲାଗିଛି, ଯୋଉ ଗଛ ଠିଆ ହେଇଛି, ସେଟା କେବିନ ଥିଲା। ତ ସେ କେବିନ ଗୋଟେ ଛୋଟିଆ ହୋଟେଲ ଥିଲା, ତ ସେଟାକୁ ସିଏ 50 ଜଣ ଭିତରେ ସୀମିତ ଥିଲା। ଦିନରେ ଥରେ ରୋଷେଇ ହବ, 50 ଜଣ ସରିଲେ ସେ ବନ୍ଦ ବନ୍ଦ କରି ପଳାନ୍ତି। ତ ବଡ଼ ଭାଇ ଯିଏ ଆମର ସେପଟେ ଗାଡ଼ି ଚାଲିଥିଲା, ଯାଇଥିଲେ ବୁଲି ଆସିଲେ, ଥରେ OD19 ଦେଖିକି ଆସିଲେ। ତ ମୋତେ ଆସିକି କହିଲେ, ପୁଅ, ଆମେ ଗୋଟେ ବଡ଼ ହୋଟେଲ କରିବା।
ବଡ ହୋଟେଲ କରିବା।
ହଁ।
ମାନେ ବଡ ଭାଇଙ୍କ ଇଚ୍ଛା ବଡ ହୋଟେଲ।
ଆଜ୍ଞା। ତ ମୁଁ କହିଲି, ଭାଇ, ହୋଟେଲ ତ ଆମେ ହୋଟେଲ ଫରେ ନୁହେଁ, ଯେହେତୁ ଆମ ବ୍ୟବସାୟ ଅଲଗା, ମୋର ଟେଣ୍ଟ ବ୍ୟବସାୟ, ମୋ ବଡ଼ ଭାଇଙ୍କର ହେଉଛି ଟ୍ରାନ୍ସପୋର୍ଟିଂ ଗାଡ଼ି ବ୍ୟବସାୟ, ତ ଆମର ଏ କ୍ଷେତ୍ରରେ ଧାରଣା ନାହିଁ। ତ ବଡ଼ ଭାଇ କହିବାରୁ ମୁଁ କହିଲି, ଗୋଟେ କାମ କରିବା, ଝୁମ୍ପୁଡ଼ି ଷ୍ଟାଇଲରେ କରିବା। ତ ସେଇଠି ଆଗେ ଗୋଟେ ଛୋଟ ଝୁମ୍ପୁଡ଼ି ଷ୍ଟାଇଲ ହେଇଥିଲା ମୋର, ପୁରା ବାଉଁଶ ବତାରେ ହିଁ ହେଇଥିଲା। ତ ତାକୁ ପଛରେ ଏକ୍ସଟେଣ୍ଡ କରିକି ଏଇଟା ଗୋଟେ ବଡ଼ ଆକାର କରାହେଇଛି। ଆପଣ ଚାଲ ଦେଖେଇଦେବେ ମୋ ହୋଟେଲର ମୂଳ ଦୁଆ ଲୋକଟାକୁ।
ନା, ଆମେ ତ ପଛରେ ଦେଖିବୁ ମୂଳଦୁଆ, ଆଗ କହିଲେ ରୋଷେଇ ସବୁ ଶେଷ ହେଇଯାଇଛି।
ଆଜ୍ଞା।
କଣ କଣ ଆଇଟମ ରହିଲା ଟିକେ ଆସୁନାହାନ୍ତି ଦେଖିଦବା।
ଭାଇ, ପ୍ରାୟ ଆଇଟମ୍ ତ ସରିଗଲାଣି।
ଆସନ୍ତୁ।
ଆଜ୍ଞା, ଚାଲନ୍ତୁ।
ନାଇଁ, ସତ କଥା, ଗୋଟେ ଜିନିଷ ଏତିକି ଖୁସି ଲାଗେ, ମାନେ ଜଣେ ଛୋଟରୁ ବଡ଼ ହବା ଆଉ ଜଣେ ବଡ଼ରୁ ଛୋଟ ହବା, ମତେ ଲାଗେ ବଡ଼ରୁ ଯୋଉ ଛୋଟ ହବା ଭାରି ଦୁର୍ଭାଗ୍ୟ, କିନ୍ତୁ ଆଜି ଗୋଟେ କେବିନରୁ ଏତେ ବଡ଼ ମଲ୍ କରିପାରିଲେ ସେତିକି ହଉଛି ବଡ଼ କଥା।
ଆପଣମାନେ ଭଲ ପାଇବା।
ପିଲାମାନେ ବି ବସି ତାଙ୍କର ଖାଇବା ଏନ୍ଜୟ କରୁଛନ୍ତି ନା କଣ?
ଆଜ୍ଞା।
ଆମେ କଣ କଣ ଆଇଟମ ରହିଲା ଆଗ ଦେଖିଦବା, ତାପରେ ଯାହା ନା କଣ?
ଆଜ୍ଞା, ଚାଲନ୍ତୁ।
ନାଇଁ, ବଡ଼ ଭାଇ ଏବେ ଆଉ ହୋଟେଲକୁ ଆସୁଛନ୍ତି?
ହଁ, ବଡ଼ ଭାଇ ଅଛନ୍ତି।
ଆସୁଛନ୍ତି।
ବଡ଼ ଭାଇ ବସୁଛନ୍ତି, ବଡ଼ ଭାଇ ଟିକେ ରେଷ୍ଟ ନେଉଛନ୍ତି।
ମାନେ ଗୋଟାଏ ଜିନିଷ କହିବୁ, ଭାଇ ଯଦି ଭାଇ ସାଥିରେ ଥିବ କୋଉଠି ହାରିବେନି।
ବଡ଼ ଭାଇ ରାମ ଭଳିଆ ଆଜ୍ଞା।
ଆରେ ମାନେ ଆପଣ ବି ଲକ୍ଷ୍ମଣଠୁ ବି କମ ନୁହଁ।
ସିଏ ଅଛନ୍ତି ମାନେ ମୋର ଯୁଦ୍ଧ ହାରିବା ନା, ସେଟା ତ ଆମେ କହିପାରିବୁନି।
ନା, କାହିଁକି କହୁଛି ଦେଖନ୍ତୁ, ଆପଣ ଏଇଟା ନୁହେଁ ଯେ ଭାଇ ବଡ କରିଦେଲେ ତାପରେ ଆପଣ ଭାଇକି ଭୁଲି ଯାଇଛନ୍ତି। ଯଦି ଭୁଲି ଯାଇଥାନ୍ତେ ଆପଣ ବିଭୀଷଣ ହେଇଥାନ୍ତେ। ଠିକ ନା ଭୁଲ କହିଲି?
ଠିକ।
ଆପଣ ମନେ ରଖିଛନ୍ତି, ଆପଣ ହଉଛନ୍ତି ଲକ୍ଷ୍ମଣ।
ଆଜ୍ଞା। ଯାହା ବି ଆଜି ହେଇଛି ମୋ ବଡ଼ ଭାଇ ପାଇଁ ହେଇଛି।
ଯାହା ଖୁସି ଲାଗିଲା। କିନ୍ତୁ ହୋଟେଲଟା ଦେଖନ୍ତୁ, ସେଠି ଦେଖିଲେ କେତେ ବଡ କିଚେନଟା ଖାଲି ଦେଖନ୍ତୁ। ଭାଇ ଜୟ ଜଗନ୍ନାଥ। ଇଏ ରହିଲା ପୁରା କିଚେନଟା ନା କଣ? ପୁରା ବଡ କିଚେନଟା ରହିଛି। ଆଗରେ ସବୁ ଖାଇବା ପାଇଁ ରହିଲା ଆମର, ଏଇଟା ପଛପଟେ ରହିଲା କିଚେନଟା ରହିଲା ଆଉ ନାଇଁ କି? କଣ କଣ ଆଇଟମ ରହିଲା ସବୁ କହିଦିଅନ୍ତୁ ଟିକେ।
ସାର୍, ଏଇଟା ସିନା ମଟନଟା ଆଜ୍ଞା।
ଏଇଟା ଆମ ଆଗ ରହିଲା ମଟନଟା।
ଆଜ୍ଞା।
ନାଇଁ, ସତ କଥା କହୁଛି, ଆମର ହେଲା କେଉଁଝରରେ ପ୍ରଥମ ଭିଡ଼ିଓ। କିନ୍ତୁ ସମସ୍ତେ କୁହନ୍ତି, ଭାଇ ଆମ କେଉଁଝର ଆସନ୍ତୁ, ପିଓର ମଟନ ଖାଇକି ଯିବେ। ସତ କଥା ହୃଦୟରୁ କହିଲେ, ଇଏ ପିଓର ମଟନ ତ?
ଆଜ୍ଞା, ପିଓର ମଟନ ଦେଖନ୍ତୁ।
ମାନେ ଖାସି ତ?
ପୁରା ଆଜ୍ଞା, ଖାସି ଆଜ୍ଞା।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି ଆଜ୍ଞା।
କାହିଁକିନା ଲୋକଙ୍କ କମେଣ୍ଟରେ ଆମେ ଆସିଛୁ ଯେ ଭାଇ ଆମ କେଉଁଝର ଚାଲନ୍ତୁ, ମୟୂରଭଞ୍ଜ ଚାଲନ୍ତୁ, ଆମେ ଆପଣଙ୍କୁ ପୁରା ଦେଶୀ ମଟନ ଖୁଆଇବୁ।
ଆଜ୍ଞା, ପୁରା ଦେଶୀ ମଟନ।
ଦେଖେଇଲେ, ପିସ୍ ଦେଖେଇଲେ।
ଏଇ ସାର୍ ଦେଖନ୍ତୁ, ଏଇ ସାର୍ ପିସ୍ ଦେଖନ୍ତୁ, ଏଇ ପିସ୍।
ଆଳୁ ରହୁଛି?
ଆଳୁ ରହୁଛି ଆଜ୍ଞା।
ଇଏ ରହିଲା ଗୋଟା ପୋହଳା। ଓ ଆକୁ ଖାଲି କଣ କହିଲେ, ଏ ପୋହଳାକୁ ଖାଲି ସୋରିଷ ବେସର, ଆମ୍ବୁଲ ଟିକେ ପଡିବ। ଆଉ କିଛି ଦରକାର ନାହିଁ।
ନା।
ତାପରେ ଆଉ କଣ ରହିଲା?
ଭଜା ରହିଲା।
ଏଇଟା ହେଲା ବିନ୍ସ ଆଳୁର ଭଜା।
ଭଜା, ଏ ଶାଗ।
ଏଇଟା ଶାଗ।
ଆଜ୍ଞା।
ଏଇଟା?
ଗୋଟେ ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀଟା।
ଆଜ୍ଞା।
ଆଉ ଫୁଲକୋବି ଦେଇଛନ୍ତି?
ହଁ, ଫୁଲକୋବି ଏଇଟା ସାର୍ ଘାଣ୍ଟ, ଏଇଟା ଫୁଲକୋବିଟା।
ଓ, ଏଇଟା ରହୁଛି ସାଧା ନା କଣ?
ହଁ। ଆଜ୍ଞା, ସାଦା।
ଏଇଟା ହଉଛି ସାଧା।
ନା, ଏଇଟା ସାଦା ଏଇଟା।
ଓ, ଏଇଟା ଆମର ସାଧା ଘାଣ୍ଟ, ଏଇଟା ରହିଲା ଆଇଁଷ ଘାଣ୍ଟ, ଏଇଟା ଆମର ଡାଲି। ଆଉ ଏଇଟା କୁଣ୍ଡରେ କଣ ରହିଲା ଆମର?
ଏଇଟା ମାଛ ବେସର ଝୋଳ।
ପୁରା କୁଣ୍ଡରେ ବଇଛି। ପିସ୍ ଦେଖେଇଲେ।
ପିସ୍ ସାର୍, ଏଇ ପିସ୍ ସାର୍ ରହୁଛି ବଡ଼।
ମାଛ ମିଲଟା କେତେ ଟଙ୍କା ରହୁଛି?
ମାଛ ମିଲ ସାର୍ 90 ରହୁଛି, 90 ଟଙ୍କା।
90 ଟଙ୍କା ରହୁଛି।
ଆଜ୍ଞା।
ମଟନରେ କଣ କଣ ରହିବ ସବୁ?
ମଟନ ସାର୍ 100, 220। ମଟନ ରହିବ, ଘାଣ୍ଟ ରହିବ, ଭଜା ରହିବ, ଚିପ୍ସ ରହିବ, ଶାଗ ରହିବ, ସାଲାଡ଼ ରହିବ।
ମଉସା, କୋଉଠୁ ଆସିଥିଲେ?
ଯାଜପୁର।
ଯାଜପୁର। ବାପରେ, ଖାଇବା କେମିତି ରହିଲା?
ଭଲ ଅଛି।
ଆପଣଙ୍କ ଏରିଆ ମା ବିରଜା ତ ଭାରି ଫେମସ ପୁରା।
ହଁ।
ଯାଇଥିଲୁ ବୁଲିବା ପାଇଁ?
ହଁ।
ଏଠି କୁଆଡେ ଯାଇଥିଲେ?
ଯାଇଥିଲୁ ମାଙ୍କ କତିକି, ତାରିଣୀ।
ଓ, ତାରିଣୀ ବୁଲିବା ପାଇଁ।
ହଁ, ଯାଇଥିଲୁ ଆଉ ସେଠି ଯାଇକି ବୁଲିକି ଆସିନୁ।
ମା ବିରଜାଙ୍କ ଭଉଣୀ ଆଉ ନା କଣ?
ହଁ।
ଆଁ?
ଆଉ ଗୁଣ୍ଡିଚା ଘାଇ ବି ଯାଇଥିଲୁ। ବୁଲିକି ଆସିଲୁ।
ସବୁ ବୁଲିବାଲି ଆସିଛନ୍ତି।
ହଁ।
ଏ ଖାଇବା କେମିତି କଣ ରହିଲା?
ନାଇଁ, ଭଲ ଅଛି।
ମନକୁ ପାଇଛି?
ହଁ।
କୋଉ ଆଇଟମଟା ଭଲ ଲାଗିଲା ମନକୁ?
ନା, ସବୁ କିଛି ଭଲ ଅଛି।
ସବୁ କିଛି ଆଁ?
ଆମର ଏଠି ମଟନଟା କାଠ ଚୁଲି ହେବାରୁ ମଟନ ଟେଷ୍ଟଟା ଅଲଗା ପାଇବେ।
ମାନେ ଯାହା ବି ପ୍ରିପାରେସନ କାଠ ଚୁଲିରେ?
ନାଇଁ, ମଟନ ଭାତ ଆମର ମେଜର ଆଇଟମ୍।
ଦେଖିବା ଟିକେ ଚୁଲି ଟିକେ ଦେଖିବା।
ଆଜ୍ଞା, ଦେଶୀ ଚିକେନ, ମଟନ, ବ୍ରଏଲର ଆପଣ ସବୁ କାଠ ଚୁଲିରେ ତିଆରି ହୁଏ। କାରଣ
ନାଇଁ, ସମସ୍ତେ ଖାଲି କହିଥାନ୍ତି।
ଆମେ କାଠ ଚୁଲି ବସିଛି, କାଠ ଦେଖନ୍ତୁ, ଚୁଲି ଅଛି।
ପ୍ରମାଣ।
ଦେଖନ୍ତୁ।
ମାନେ କାଠ ଦେଖନ୍ତୁ।
ଏବେ ଗଦା ହେଇଛି।
ଇଏ ବି ରହିଲା କାଠ। ଓ, ଏଇଠି ମଟନ ପ୍ରିପାରେସନ ନାଇଁ କି?
ମଟନ ଭାତ ସବୁ ହୁଏ।
ବାପରେ, ମାନେ ବହୁତ ବଡ଼ ହଲ୍ ପୁରା ରଖିଛନ୍ତି। ଆଁ?
ଆଜ୍ଞା।
ଏଠି ହୋଟେଲ କେତେ ଦିନ ହେଇଗଲା?
4 ବର୍ଷ ହେଲାଣି।
4 ବର୍ଷ। ନାଇଁ, ଏଠି କେବଳ ଭାତ ଆଉ ମଟନଟା ହଉଛି?
ମଟନ ଭାତ।
ଯୋଉଟା ଆପଣଙ୍କର ବେଶୀ ନା।
ଆଜ୍ଞା।
OD 11 ଭୁବନେଶ୍ୱରରେ ଯାଇ ଘାଣ୍ଟି ଦେଲେ, ଆପଣ ଘସିପୁରାରେ OD 9 ଘାଣ୍ଟୁଛି ନା କଣ?
ଆଜ୍ଞା।
ନାଇଁ, OD 11 କଥା ଜାଣିଛନ୍ତି ନା ନାଇଁ?
ଆଜ୍ଞା, ବାରିପଦା।
ବାରିପଦା।
OD 19 Angul.
ଆପଣ OD 9?
Keonjhar.
Keonjhar.
ଆମର ଲମ୍ବା କାନିଆ ଲଙ୍କା ଛେଳି ନୁହେଁ, ଲଙ୍କା ଆମର ଲଙ୍କା ଛେଳି ଗୁଡ଼ା ଗୋଟେ ଦେଇଛି। ଆମର ଛୋଟ କାନିଆ ଆଉ ଦେଶୀ ଛେଳି କଳା।
ଲଙ୍କା କାନିଆ କଣ ବା?
ମାନେ ବଡ଼ କାନ ଯୋଉରା।
ଓହୋ ହୋ ହୋ, ଯୋଉ ବଡ଼ କାନ ବାଲା ଛେଳି ସିଏ ହଉଛି କଣ?
ଫାର୍ମ ଦିଆ।
ଫାର୍ମ ଛେଳି ଗୁରା।
ହଁ।
ଆଉ ଆମର ଛୋଟ କାନ ଯୋଉଗୁରା ରହିଲା ସିଏ ହଉଛି ଦେଶୀ, ନାଇଁ?
ଦେଶୀ, ଆଜ୍ଞା, ଦେଶୀ।
ଇଏ ହଉଛି ସେଇ ମଟନ ଛୋଟ କାନ ବାଲା, ତାକୁ କଣ କହୁଛନ୍ତି? ଲଙ୍କା କାନିଆ। ବାପରେ, ମାନେ ପୋହଳା ମାଛ ସାଇଜ ଖାଲି ଦେଖନ୍ତୁ। ବାପରେ, କୋଉ ଭଳିଆ ସଜେଇ ଦେଲେ। ଆମ୍ବୁଲ ଖାଲି ଟିକେ ଦରକାର ଆଉ, ବୁଝିଲେ? ଆମ୍ବୁଲ ଗୋଟାଏ ଦେଇଦିଅନ୍ତୁ, କାହିଁକିନା ଦାସ ପଦ ସବୁବେଳେ କହିଛି, ସୋରିଷ ବେସରକୁ ଯଦି ଆମ୍ବୁଲ ନ ରହିଲା ମଜା ଆସିବନି। ରେଡି ରେଡି ପୁରା।
ତ ଆପଣଙ୍କର ବହୁତ ସାରା କମେଣ୍ଟ ପରେ ମାନେ ଫାଇନାଲି ଆମେ ଆସି ପହଞ୍ଚିଲୁ କେଉଁଝରରେ, ମାନେ କେଉଁଝର ଘସିପୁରାରେ। ତ ମାନେ କ'ଣ କହିଲେ, ମଟନ କେଉଁଝର ଫେମସ୍ ହେଉଛି ମଟନ, କାହିଁକିନା ପିଓର ଦେଶୀ ଖାସି ଏଠି ମିଳେ। ତ ମଟନରେ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ ଟେଷ୍ଟ କରି ଜଣେଇବି।
ବାସ୍।
ଏଇଟା ରହିଲା ଉଷୁନା ଭାତ ରହିଲା, ଏଇଟା ରହିଲା ମଟନ ରହିଲା। ମାନେ ମଟନ ପିସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମିଡ଼ିୟମ୍ ପିସ୍ ରହୁଛି, 4ରୁ 5 ପିସ୍ ରହୁଛି। ମୁଁ ମାନେ ଝୋଳଟା କିନ୍ତୁ ମସ୍ତ ଦେଖାଯାଉଛି, ପୁରା ମହୁ ମୋଟା ପୁରା ଅଛି। ଏଇଟା ଚିପ୍ସ ରହୁଛି, ଶାଗ ଭଜା ରହୁଛି, ଏଇଟା ଗୋଟେ ଘାଣ୍ଟ ରହୁଛି, କୋବି ଗୋଟେ ମିକ୍ସ ଘାଣ୍ଟ ରହୁଛି, ଏଇଟା ଛୁଇଁ ଆଳୁର ଗୋଟେ ଭଜା ରହୁଛି। ଏଇଟା ତ ସାଇଡ୍ ଆଇଟମ୍ ରହିଲା, ପିଆଜ ଲେମ୍ବୁ ଗୋଟେ ରହିଲା, ଯିଏକି ମାନେ ସାଲାଡ଼ ଟାଇପ୍ର। ତ ମିଲ୍ଟା ଟୋଟାଲ୍ ପାଇଯିବେ 220 ଟଙ୍କା।
ଆଉ ଆପଣଙ୍କର ବି ବହୁତ ଯୋଉ କମେଣ୍ଟ ଆସୁଥିଲା ଯେ ଆମ କେଉଁଝର ମଟନ ଟେଷ୍ଟ କରନ୍ତୁ, ଫାଇନାଲ ଆଜି ଟେଷ୍ଟ ହବ ନା?
ଫାଇନାଲ ଆଜି ଟେଷ୍ଟ ହବ। ମାନେ ଆମେ ତ କଟକ, ଭୁବନେଶ୍ୱର, ଯାଜପୁର ସବୁଆଡ଼େ ଟେଷ୍ଟ କରିସାରିଛୁ, କେନ୍ଦ୍ରାପଡ଼ା ତ ମାନେ ପୁରୀ ସାଇଡ୍ ବି। ତ ଆଜି କେଉଁଝର ମଟନ ଟେଷ୍ଟ କରିବା, ତାର ସ୍ୱାଦ କେମିତି ଅଛି ଆପଣଙ୍କୁ ଖାଇକି ହିଁ ଜଣେଇବୁ।
ଆପଣ ତ ଭାଇର ମଟନ ଥାଳି ଦେଖିଦେଲେ, ଆମେ ତ ଗରିବ ଲୋକ, ଆମର ରହିଲା ସ୍ପେଶିଆଲ ପୋହଳା ଥାଳି। ମୁଁ ଆଗ ପୋହଳା ମାଛଟା ଦେଖେଇ ଦଉଛି। ଓ, ମାନେ ଖାଲି ସାଇଜଟା ଦେଖନ୍ତୁ, ତାପରେ କହିବେ ମାନେ କେତେ ବଡ଼ ପୋହଳା ମାଛଟା। ଭାଇନା, କେତେ ରହୁଛି? 150 ଟଙ୍କା ରହୁଛି। ଆଉ ଗୋଟେ ଜିନିଷ ମୁଁ କହିଦଉଛି, ସାଇଡ୍ ଆଇଟମ୍ ରହିଲା, ଶାଗ ରହିଲା, ଏଇଟା ଭଜା ରହିଲା, ଏଇଟା ଚିପ୍ସ ରହିଲା, ଏଇଟା ଘାଣ୍ଟ ରହିଲା, ଡାଲି ରହିଲା, ଆଉ ଏଇଟା ରହିଲା ଆମର ସ୍ପେଶିଆଲ ଭାତଟା। ତା ସାଙ୍ଗକୁ ପିଆଜ ଆଉ ଲେମ୍ବୁ, ଆଉ କ'ଣ ଦରକାର? ପୁରା କମ୍ପ୍ଲିଟ୍। ଆଉ ପ୍ରଥମତଃ ଆପଣମାନେ କମେଣ୍ଟ କରି କହିବେ, ଏ ସବୁ ଆଇଟମ୍ ତା ସାଙ୍ଗକୁ ଏତିକି ବଡ଼ ପୋହଳା ମାଛ ରହୁଛି 150 ଟଙ୍କା। ପଇସା ହିସାବରେ ଖାଇବା କେମିତି କ'ଣ ଆପଣ କହିବେ।
ଆଉ ତ ସବୁ ପ୍ରାଇସ୍ କହିଦେଲୁ ଥାଳିର, ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଫାଷ୍ଟ ତ ମଟନ୍ ଝୋଳ, ମାନେ ମଟନ୍ ଝୋଳଟା ପୁରା ବୋବାଲ ଦେଖାଯାଉଛି, କିନ୍ତୁ ବଢ଼ିଆ ପୁରା ବହଳିଆ ଝୋଳଟେ ଅଛି।
ଆଉ ସବୁଠୁ ବଡ଼ କଥା, ଆମ୍ବୁଲଟା ଦେଇଛନ୍ତି, ବେସରକୁ ଆମ୍ବୁଲ। ପ୍ରଥମ ଥର କେଉଁଝରରେ ଟେଷ୍ଟ କଲୁ।
ଭାଇ, ଟେଷ୍ଟ ପୁରା ଅଲଗା ପ୍ରକାର, ଝୋଳ ତ ବଢ଼ିଆ ଲାଗୁଛି।
ଆକୁ ଖାଲି ଟିକେ ଝୋଳରେ ବୁଡ଼ା ହେଲା।
ପୁରା ଏକଦମ ମାନେ ଗୋଟେ ପିଓର ଦେଶୀ ଖାସି ନହେଲେ ତା ଟେଷ୍ଟ ଏତେ ଭଲ ଆସିବନି। ଝୋଳଟା କିନ୍ତୁ ଟପ୍ ଲାଗୁଛି। ପୁରା ମହୁ।
ସତ କଥା କହୁଛି, ଖାଦ୍ୟଟା ଖାଇବେ, ଭିତରକୁ ଯେତେବେଳେ ଯାଉଥିବ ନା, ଭୋକଟା ପେଟରେ ଥିବ, ଯୋଉ ଶାନ୍ତିଟା ଆସେ, ସେଇଟା ପୁରା ଅନୁଭବ ହେଲା।
ଘାଣ୍ଟଟା ଟେଷ୍ଟ କରିଦ। ଘାଣ୍ଟରେ କୋବି ପଡ଼ିଛି, ମାଛ ପଡ଼ିଛି, ସବୁ ପନିପରିବା ପଡ଼ିଛି, କିନ୍ତୁ ଟେଷ୍ଟ କିନ୍ତୁ ଟପ୍ ଲାଗୁଛି। ଆଉ ଗୋଟେ ସିନା ପିସ୍ ଦେଖନ୍ତୁ। ଏଇ ମାନେ ମଟନଟା ପ୍ରିପାରେସନ୍ ମାନେ କାଠ ଚୁଲି ହେଇଛି ତ, କାଠ ଚୁଲି ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ।
ଆଉ ପ୍ରାୟତଃ ଭିଡ଼ିଓରେ, ପ୍ରାୟ ଭିଡ଼ିଓରେ ଆପଣ ଏବେ ରିସେଣ୍ଟ ବି ଆମେ ଗୋଟେ ପକେଇଥିଲୁ ମଟନ ଭିଡ଼ିଓଟା ପକେଇଥିଲୁ ଫେସବୁକରେ, ଯେଉଁଥିରେ ଆପଣ କମେଣ୍ଟ ଆସିଲା ଯେ ଆମ କେଉଁଝର ମୟୂରଭଞ୍ଜ ସାଇଡ଼୍ ଥରେ ଆସନ୍ତୁ, ମଟନ ଖାଇବେ, ତାପରେ ଆପଣ ଭୁବନେଶ୍ୱର ମଟନ ଭୁଲିଯିବେ। ଆଜି ସେ ସୁଯୋଗ ମିଳିଛି।
ହଁ, ସତରେ ମାନେ ଗୋଟେ ନିଆରା ଟେଷ୍ଟ ଅଛି। ମାନେ ଏଠି ତ ପ୍ରାୟତଃ କେଉଁଝର ସାଇଡ଼୍ରେ କାଠ ଚୁଲି ହିଁ ମଟନ ରୋଷେଇ ହୁଏ, ତା ସହିତ ଦେଶୀ ମଟନଟା ମିଳେ, ସେଇଟା ହେଉଛି ମେନ୍। ଆଉ ଗୋଟେ କ'ଣ କହିଲେ?
ଏ ଯୋଉ ଲଙ୍କା କାନିଆ।
କ'ଣ? ଲଙ୍କା କାନିଆ।
ମାନେ ଯୋଉ ଲମ୍ବା ଲମ୍ବା କାନ ନଥାଏ ଯୋଉ ଛେଳିର, ସେଇଟା।
ମାନେ ଏଇ ୱାର୍ଡଟା ଫାର୍ଷ୍ଟ ଟାଇମ୍ ଆମେ ଶୁଣିଲୁ। ମଟନଟା ଟେଷ୍ଟ କର। ପୁରା ଆତ୍ମା ଶାନ୍ତି।
ଗୋଟେ ଭଲ ପିସ୍, ଏଇ ପିସ୍ଟା।
ସତରେ କିନ୍ତୁ ମାନେ କେଉଁଝର ସାଇଡ୍ ସତ କଥା ଯେଉଁ ସମସ୍ତେ କହନ୍ତି ଯେ କି କେଉଁଝର ହଉ ମୟୂରଭଞ୍ଜ ସାଇଡ୍ ମାନେ ଗୋଟେ ଭଲ ଜିନିଷ, ପିଓର ଜିନିଷ ମିଳେ, ଏଇଟା ଆଜି ଟେଷ୍ଟ କଲେ ହିଁ ଜଣା ପଡ଼ିଲା।
ଡିଫରେନ୍ସଟା ମୁଁ କହିଦଉଛି। ମଟନଟା କ'ଣ କହିଲେ, ଆମର ଯୋଉ ମସଲିଆ ଯୋଉ ସ୍ୱାଦଟା ଆସେ ନା, ମସଲାର ସ୍ମେଲଟା, ସେଟା କ'ଣ ଆମ ସେପଟେ ଟିକେ ବେଶୀ ମସଲା ପକାଯାଏ ସବୁ ମଟନରେ, କିନ୍ତୁ ଏଠି କ'ଣ କହିଲେ ମସଲାର ଫ୍ଲେଭର ନାହିଁ, ମଟନର ଫ୍ଲେଭର। ଯଦି ବିଶ୍ୱାସ ନ ହେଉଛି, ଯେବେ ବି ଆସିବେ ଖାଇବେ, ଆସିଥିବେ କେଉଁଝର ଆଡ଼େ, ତାପରେ ଟେଷ୍ଟ କରିବେ, କହିବେ। ମାନେ ମଟନ ଯେତେବେଳେ ଯୋଉ କହନ୍ତିନି ସିଝିବ, ତାର ଯୋଉ ରସଟା ଯେତେବେଳେ ଝୋଳରେ ମିଶିବ, ତାର ଯୋଉ ଫ୍ଲେଭରଟା, ଏମିତିଆ ବହୁତ କମ୍ ହୋଟେଲ ଅଛି। ଆମର ଯୋଉ ନନା ହୋଟେଲ ରହିଲା ନୂଆ ବଜାର କଟକର, ସିଏ ବି କୌଣସି ମସଲା ୟୁଜ୍ କରନ୍ତିନି। ମାନେ ଏ ଯୋଉ ଭୋକକୁ ନା
ବେସରଟା କିନ୍ତୁ ଟପ୍ ହେଇଛି ପୁରା, ମାନେ ଚଟପଟା ଲାଗୁଛି। ଆମ୍ବୁଲ ଯେହେତୁ ପଡ଼ିଛି ନା, ପୁରା ଟପ୍ ଲାଗୁଛି। ବେସର ତ ପୁରା ସରି ସରି ମାନେ ହେଇଛି, ମାନେ ସୋରିଷ ବାଟଣ ଜବରଦସ୍ତ ଦିଆ ହେଇଛି, ତା ସହିତ ଆମ୍ବୁଲ ଟପ୍ ଲାଗୁଛି।
3 ବର୍ଷ ଭିଡ଼ିଓ କରିବା ଭିତରେ ପ୍ରଥମ ଥର ସୁଯୋଗ ମିଳିଲା କେଉଁଝରରେ ଆସି ଖାଇବା ପାଇଁ। କାହିଁକିନା ଆପଣଙ୍କ ଏରିଆ, ଆପଣ ଏଠି ଡେଲି ଖାଉଥିବେ। ଯେଉଁମାନେ ବି ଖାଇଛନ୍ତି ଓଡି 9ରେ, ନିଶ୍ଚୟ କମେଣ୍ଟ କରିବେ, ହୃଦୟରୁ କମେଣ୍ଟ କରିବେ।
ମାନେ ଭୁବନେଶ୍ୱର ତ ଓଡି 11 ଖାଇଛନ୍ତି, ଓଡି 9ରେ ଥରେ ଆସିକି ଘସିପୁରା ଟେଷ୍ଟ କରନ୍ତୁ।
ଆଉ ଯୋଉ ଭାଇମାନେ କମେଣ୍ଟରେ ବି କହୁଛନ୍ତି ଯେ ଆମ ପଟ ମୟୂରଭଞ୍ଜ ଖାସି ଖାଆନ୍ତୁ, 2 ବର୍ଷ ତଳେ ମୋ ସାଙ୍ଗ ଘରକୁ ଆସିଥିଲି ମୟୂରଭଞ୍ଜ, ସିଏ ମଟନଟାକୁ କ'ଣ କରନ୍ତି କହିଲେ, ରୁମାନ୍ତି। ଯେମିତି ଆମର କୁକୁଡ଼ା ରୁମେଇକିରି ଦିଅନ୍ତିନି କି, ସେମିତି ମଟନଟାକୁ ସେମାନେ ରୁମେଇକି ଦିଅନ୍ତି। ଆଉ ସେ ଦିନ କଥା ମୋର ମନେ ଅଛି, ରୁଟି ସାଙ୍ଗକୁ ଯୋଉ ମଟନ ଦେଇଥିଲେ ଭୁଲି ପାରିବିନି କେବେ। ଏଇ ଶୀତ ଦିନେ ଯାଇଥିଲି। ଆପଣଙ୍କ ଏରିଆ ମୟୂରଭଞ୍ଜରେ ଆମେ ବି ସ୍ୱାଦ ନେଇଛୁ।
ମାନେ ଝୋଳଟା ଏତେ ବଢ଼ିଆ ଟେଷ୍ଟ ଲାଗୁଛି, ମାନେ ଖାଲି ଝୋଳ ଭାତ ଖାଇଦେବେ, ଏତେ ବଢ଼ିଆ ଲାଗୁଛି। ସତ କଥା, ଆପଣ ଥରେ ଆସି ଟେଷ୍ଟ କରିବେ, ନିହାତି ଗୋଟେ ଜିନିଷ ପଇସାର ରିଟର୍ଣ୍ଣ ପାଇଯିବେ, ଏଇଟା ଗ୍ୟାରେଣ୍ଟି।
ଆପଣମାନଙ୍କ କଥା ରଖି ଭୁବନେଶ୍ୱରରୁ ଦୌଡ଼ିକିରି ଆସିଲୁ ଆପଣଙ୍କ ଏରିଆକୁ। ଏତିକି ଆମେ ଆପଣଙ୍କ କଥା ରଖିଛୁ, ଆପଣ ଆମ କଥା ରଖିବେ, ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ ନା କ'ଣ?
ମାନେ ଆମେ ତ ଚେଷ୍ଟା କରୁଛୁ ଯେ କି ଦାସ ବ୍ରଦର୍ସ ଚେଷ୍ଟା କରେ ଯେ କି ନୂଆ ନୂଆ ଲୋକେସନରେ ନୂଆ ନୂଆ ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଏତିକି ଆପଣଙ୍କ ଭଲ ପାଇବା ଦରକାର। ଭିଡ଼ିଓଟିକୁ ଅଧିକ ଅଧିକରୁ ସେୟାର କରିବେ, ମାନେ ଭଲ ପାଇବା ଦେବେ, କମେଣ୍ଟ ଦେବେ ମନେ କରିକି। ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ପୋଛି ପାଛି ଖାଇ ଦେଇଛୁ, କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଦ୍ୟ କେବେ ନଷ୍ଟ କରନ୍ତୁନି। ଖାଇବା ମିଳିଛି ସେତିକି ଭାଗ୍ୟ ଯେ କି ଆମକୁ ଖାଇବା ମିଳୁଛି, ଆଉ ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଦେବା। କିନ୍ତୁ ଲାଷ୍ଟ ଗୋଟେ କଥା କହିବି ଭାଇ, ଖାଇବା ଘରର ହଉ କି ମନ୍ଦିରର ହଉ କି ହୋଟେଲର ହଉ, ମନ୍ଦିର ବୋଲି ଯେ ସଫା କରି ଖାଇଦେବା, ହୋଟେଲ ବୋଲି ଫୋପାଡ଼ି ଦେବା, କେବେ ବି ନୁହେଁ।
ମାନେ ଖାଇବା ଭଲ ହଉ କି ଖରାପ ହଉ, ପୁରା ପେଟ ଭରି ମନ ଶାନ୍ତି କରି ପୁରା ପୋଛି ପାଛି କ୍ଲିନ୍ କରି ଖାଇଦେବା, ସେଇଟା ହେଉଛି ବଡ଼ କଥା।
ବାସ୍। ଭାଇ, ହୋଟେଲ ଲୋକେସନଟା କହିଦିଅନ୍ତୁ।
ହୋଟେଲ ଆଜ୍ଞା ଆପଣଙ୍କର ଏଇଟା ଆମର ଖପରାଖାଇ ଗ୍ୟାରେଜ ଛକ, ଘସିପୁରା।
ମାନେ ଆଗରେ ଯୋଉ ଛକ ରହିଲା, କଣ ତାକୁ କହୁଛନ୍ତି?
ଏଇଟା ଆପଣ ସୁଡ଼ୁସୁଡ଼ିଆ ବାଇପାସ୍, ଶାଳପଡ଼ା ବି କୁହାଯାଉଛି।
ହଁ।
ଏଇଟା ଆପଣ ଖପରାଖାଇ ଗ୍ୟାରେଜ ଛକ।
ଏଇଟାକୁ କହନ୍ତି ଖପରା ଖାଇ ଗ୍ୟାରେଜ ଛକ।
ଗ୍ୟାରେଜ ଛକ। ୟା ପରେ ଆଜ୍ଞା ଘସିପୁରା, ଯୋଉଟାକି ଆପଣ କେଉଁଝର ଘଟଗାଁ ରୋଡ, ଏଇଟା ଗୋଟେ ମେନ୍ ରୋଡ।
ନାଇଁ, ଏଠି ଲ୍ୟାଣ୍ଡମାର୍କ କହିଲେ ଏଇଟା କଣ ପଟେଲ ଟାଇଲ୍ସ?
ହଁ।
ନାଇଁ କି ଏଇଟା ଲ୍ୟାଣ୍ଡମାର୍କ?
ଲ୍ୟାଣ୍ଡମାର୍କ କହିଲେ ବାବୁଲି ବରା ଆମର ଗୋଟେ ତଳ ଅଛି, ଛୋଟ ବରା ଦୋକାନଟେ।
ହଁ।
ସେଟା ଆମର ଓଡ଼ିଶା ଫେମସ।
ଓ, ଏଇ ତଳେ ରହିଲା?
ଆଜ୍ଞା, ବାବୁଲି ବରା।
ମାନେ ଏଇ ଯୋଉ ବାଇପାସଟା ରହୁଛି, ଏଇଟା ଆମର କଣ?
ଏଇଟା ବାଇପାସ୍ କେଉଁଝର ଯିବେ, ସେ ତଳଟା ଲାଗେ ଆଉ ଘସିପୁରା ବସଷ୍ଟାଣ୍ଡକୁ ରୋଡଟା।
ଓହୋ, ଘସିପୁରା ବସଷ୍ଟାଣ୍ଡ ଏ ରୋଡଟା ରହିଲା ନାଇଁ?
ଆଜ୍ଞା।
ଏଇଟା ରହିଲା ବାଇପାସ ରୋଡ ଏଇଟା।
ଆଜ୍ଞା।
ଏଇଟା ସାମ୍ନାରେ।
ଆଜ୍ଞା।
ମାନେ ମୁଁ ଆପଣଙ୍କୁ କହିଦଉଛି, ଏଇଟା ରହିଲା ଘସିପୁରାର ବାଇପାସଟା। ଏଇଟା ଦେଖନ୍ତୁ, ଲ୍ୟାଣ୍ଡମାର୍କ ରହିଲା ଘସିପୁରା ବାଇପାସ ରୋଡଟା, ଠିକ ତାର ଅପୋଜିଟ ସାଇଡରେ ପୁରା ସାମ୍ନାରେ ଆପଣ ପାଇଯିବେ। ଏଇଟା ରହିଲା ହୋଟେଲ OD9।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଆମେ ତ ଫାଷ୍ଟରୁ ଦେଖେଇ ପାରିଲୁ, କାହିଁକି ବହୁତ ଦୂରରୁ ଆସିଲୁ ନା, ତ ଭୁବନେଶ୍ୱରରୁ ଆସିଲୁ ତ। କିନ୍ତୁ ମଟନ ଭାଇ ମନକୁ ଛୁଇଁଗଲା, ଏତେ ବଢ଼ିଆ ଟେଷ୍ଟ। ସତ କଥା, ମାନେ ଯୋଉ ଭାଇ ମାନେ କହୁଥିଲେ ଯେ କି ଆମ କେଉଁଝର ମଟନ ଥରେ ଟେଷ୍ଟ କରନ୍ତୁ, ସତ କଥା ଭାଇଙ୍କୁ ଧନ୍ୟବାଦ ଯେ କି ମାନେ ଏତେ ବଢ଼ିଆ ସ୍ୱାଦ ନା ଆଉ କୋଉଠି ମିଳିବନି।
କିନ୍ତୁ ମୁଁ ତ ପୁରା ମଟନ ଖାଇନି, ଅଳ୍ପ ଖାଇଛି। ଗୋଟେ ଜିନିଷ ଅନୁଭବ କଲି, ମସଲାର ଯୋଉ ସ୍ୱାଦଟା ଆମ ପଟେ ରହେ, ମଟନ ମସଲା ଯାହା ବି ପଡ଼ିଲା, କିନ୍ତୁ ଏଠି ସେଇଟା ନାହିଁ, ମଟନର ସ୍ୱାଦଟା ମିଳିଲା, ବୁଝିପାରିଲେ ନା?
ମାନେ ପିଓର ଦେଶୀ ମଟନ ଯଦି ହେଇଥିବ ନା, ତାର ସ୍ୱାଦ ଅଟୋମେଟିକ ମହକି ଯିବ।
ମଟନ ଆଉ ଆପଣଙ୍କୁ ପୋହଳା ମାଛଟା ଦେଖେଇଛି, ପୋହଳା ମାଛ ସାଇଜଟା ବି ଦେଖେଇଛି। ସତ କଥା କହିବେ, ପାଟିରେ ପାଣି ଆସିଛି।
ଆଉ ଆମେ ତ ଆପଣଙ୍କ ଏରିଆରେ ଆସିକି ମଟନ ଟେଷ୍ଟ କଲୁ, ମାନେ OD9ରେ। ତ ଆପଣ ଯଦି ଖାଇଛନ୍ତି କମେଣ୍ଟ କରିବେ, ଆଉ ଯଦି ନ ଖାଇଛନ୍ତି ଥରେ ଆସି ଟେଷ୍ଟ କରିବେ।
ଆଉ ଆମେ ତ OD9ରେ ଖାଇଲୁ, ଭଲ ବୋଲି କହିଲୁ, କିନ୍ତୁ ୟାଠାରୁ ଯଦି ଭଲ ଆଉ କୋଉଠି ମିଳୁଛି ନିଶ୍ଚୟ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ଭୁବନେଶ୍ୱର ଆସି ଟେଷ୍ଟ କରିବା ପାଇଁ। ଏତିକି କହିବୁ ଲାଷ୍ଟକୁ, ଆପଣଙ୍କ ଏରିଆର ଭିଡ଼ିଓ ହେଲା, କେଉଁଝରରୁ ଯୋଉ ଭାଇ ଭଉଣୀମାନେ ସାଙ୍ଗମାନେ ଦେଖୁଛନ୍ତି, ନିଶ୍ଚୟ ହୃଦୟରୁ କମେଣ୍ଟ ଟିକେ କରିବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।